ଯଦି ଦେଶ ଏଇ।
ହେଇ, ତୁ ଆସିକି ଏଇଠି ବଇଛୁ ମୁଁ।
ତମେ କଣ ପାଇଁ ଏଠିକି ଆଇଲ?
ଆଁ?
କାହିଁକି ଏଠିକି ଆଇଲ?
କାହିଁକି ଆଇଲି?
କାହିଁକି ଏଠିକି ଆଇଲ?
ମୁଁ ପଚାରୁଛି, ତୁ ଗୋଟା ମଣିଷ ନା ଚାରି ଗୋଡ଼ିଆ?
ନେପାଳ, ତମର କଣ ହଉଛି? ରାଗୁଛ କାହିଁକି?
ଓ ଭାଉଜ, ତମେ ବୁଝିପାରୁନ, ରାଗିବି କଣ? ଗୋଟେ ଲୋକକୁ ମୁଁ 100 ଥର ବୁଝେଇଲିଣି। ଆଚ୍ଛା, ଘରେ ସେଠି ଭାତ ବାଢ଼ି ଦେଇକି ଆଇଛି, ଗିନା ଧୋଇକି ନେଲେ ମୁଁ ଖାଇକିରି ଯିବି। ଆଁ?
ହଁ, ରଗଡକି ଇଏ କି କଥା?
ଏଠି ଆସି ପାର୍ଲାମେଣ୍ଟକୁ ବସେଇ ଦେଇଛି। ଆଁ? ଇଏ କି ମାଇକିନାକୁ ଦେବି କିରେ ଆଗ ଦାନ୍ତ ଗଳେଇବି।
କିଏ
ଭାରି ଗଳେଲା ବାଲା, ଭାରି ଗଳେଲା ମଲମ, ଭାରି ଗଳେଲା ବାଲା।
ଆଚ୍ଛା, ତୁ ଗୋଟେ ସ୍ତ୍ରୀ ଲୋକ, ତୋର କି ଅକଲ ପସନ୍ଦ କହିଲୁ? ଗୋଟା ଲୋକ ଖାଇନି, ଆଁ? ତୁ ଗୋଟାଏ ତାଟିଆ ସେଇଠି ଘରେ ମାଜିକିରି ଖାଇବାକୁ ଦେଇ ଆସିଥିଲେ ନା ଦାଦା?
ସେ ବା ବସିକି ଟିଭି ଦେଖୁଛନ୍ତି, ବୋପା ପୁଅ, ଇଣ୍ଡିଆ ନା ସେ ଅମକଟା ନା ହବ ବୋଲି।
ହେ ହେ, ମୋର ମନେ ପଇଲା ସତରେ। ଆଚ୍ଛା ନେପାଳ, ଆମର ଇଣ୍ଡିଆ ନାଁ ହେଲେ ଭଲ ନା ଭାରତ ନାଁ ହେଲେ ଭଲ?
ଆମର ଭାରତ ହେଲେ ଭଲ।
ହେଲା।
କଣ ଭଲ?
ହେଲା।
ବାପାଙ୍କ ନାଁ ପଡୁଛି, ମୁଁ ଧରି ଭାରି ଅକଲ ପଛିଆ କଥା ଭାରି ଅକଲ ପଛିଆ କଥା କରୁଛ।
ତୁ ନ ଧୋଇଲୁ ବୋଲି। ଏ, ତୁ ପାଟି କରନା, ତୁ ଆସୁନୁ, ମୁଁ ଖାଇବି, ମତେ ଭୋକ।